ବସ୍ ଆମେ ଯେଉଁ ଜାଗା କଥା କହୁଥିଲେ ଆମେ ଯିବୁ, ଏଇ ବସ୍ ଏବେ ଆସିଲା। ଏଇ ବସ୍ରେ ଏବେ ଯିବୁ ଆମେ। ଟିକେଟଟା କରିଦେବା ବସ୍ର, ବସ୍ରେ ଚଢ଼ିଯିବା। ଚାଲନ୍ତୁ, ବସ୍ରୁ ବସିଲା ପରେ ବସ୍ରେ ବସିଯାଇଛୁ ଏବେ ସେ ଜାଗାକୁ ଯିବା ପାଇଁ।
ଆଉ ଗୋଟେ ନୂଆ ଜାଗା ଅଛି, ସେଠି ଆପଣଙ୍କୁ ଦେଖେଇବୁ।
ଆଜି ଆଜି ଟିକେ ମେ ବି ରାମନବମୀ ଏଇନା ସବୁ ଓଷା ହେରିକା କରିଛନ୍ତି ବୋଧେ।
ଜାଗା ବୁଲିବୁ।
ଭିଡ଼ ପୁରା, ବସ୍ ଦେଖନ୍ତୁ ପୁରା ଖାଲି ଅଛି, ନହେଲେ ବସ୍ରେ ଠିଆ ହେବାକୁ ଜାଗା ମିଳେନି, ଏତେ ଭିଡ଼ ହେଇଯାଏ। ଦେଖାଯାଉ, ସେ ଜାଗାରେ ଆମେ ପହଞ୍ଚି ଯାଉଛୁ।
ପହଞ୍ଚିକି ସେଠି ଆମେ ବୁଲିବୁ।
ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇବି, ଲୋକେସନ୍ ବି ଦେଖେଇବି କେମିତି କ'ଣ ସବୁ। ଚାଲ। ଫାଇନାଲି ପହଞ୍ଚି ଯାଇଛୁ ଜାଗା ଉପରେ। କେଉଁ ଜାଗାଟା ତମେ କହିବ?
କନେରି କେଭ୍ସ।
କାହ୍ନେରୀ କେଭ୍ ସେ ଜାଗାଟା ମୁଁ ଆପଣ ଚାଲନ୍ତୁ, ତାର ପୁରା ଦେଖନ୍ତୁ, ନଜାରା ପୁରା ଦେଖନ୍ତୁ।
ଏଇଟା ଆକ୍ଚୁଆଲି ଏଣ୍ଟ୍ରିଟା।
ଏଇଟା ଏଣ୍ଟ୍ରିଟା, ଜଷ୍ଟ ଏବେ ଏଣ୍ଟ୍ରି କଲୁ। ବସ୍ ଆପଣଙ୍କୁ ଏଇ ପଛପଟେ ଛାଡ଼ିଦେବ ଏଇଠି। ଏଇଠି ସବୁ ଆପଣଙ୍କୁ ଖାଇବା ପିଇବା ବ୍ୟବସ୍ଥା ସବୁ ଅଛି। ଏଇଠୁ ଓହ୍ଲେଇବେ ଏଇଠୁ।
ମାନେ ପାହାଡ଼ କଟା ହେଇକି ଉପରକୁ ଉପରକୁ ଆମେ
ପୁରା, ହଁ, ଦେଖିବି ସେଇଠି।
କ୍ୟାମେରା।
ହଁ।
ଆମେ 22 ପାହାଚ ଚଢ଼ିବାକୁ, ବହୁତ ଲମ୍ବା ପାହାଚ। ଟିକେ ଖରା ଲାଗୁଛି, ପୁଣି ଭିତରକୁ ଗଲେ ଆହୁରି ପବନ ହେଇଯିବ ଜୋରେ। ଉପରୁ ଉପରୁ ଯେତେ ଯିବ ପବନ ଲାଗିବ, ଖରା ଲାଗିବନି।
ଚାଲ, କାହ୍ନେରୀ କେଭ୍। ଏଇଟା ଜଷ୍ଟ ପାହାଡ଼ର ଷ୍ଟାର୍ଟ ହେଲା, ଏବେ ଅଛି ଆହୁରି ଉପରକୁ।
ଏଠି ବି ପୁଣି ଟିକେଟ୍ କାଉଣ୍ଟର ଅଛି।
ହଁ, ଟିକେଟ୍।
ଭିତରକୁ ଯିବା ପାଇଁ ଟିକେଟ୍ ବି କରିବାକୁ ପଡ଼ିବ।
ଟିକେଟ୍ ହେଇଯାଇଛି।
କେତେ ନେଲା?
25 rupees.
ହଁ।
ପର ଟିକେଟ୍ ଦୁଇ ଜଣଙ୍କୁ 50
ଏବେ ଭିତରକୁ ଏଣ୍ଟ୍ରି ହେବ ଆମର। ଷ୍ଟାର୍ଟିଂରୁ ଦେଖନ୍ତୁ କେମିତି ପାହାଡ଼ କଟା ହେଇଛି ସେ ଷ୍ଟାର୍ଟିଂରୁ। ଏଇଟା ଲେଖା ହେଇଛି ବୁଦ୍ଧିଷ୍ଟ କେଭ୍ କାହ୍ନେରୀ। ଏଇଟା ମ୍ୟାପ୍ ଅଛି, କୋଉଠି କ'ଣ ଅଛି, ଆମେ କୋଉ ଜାଗାରେ ଏବେ ଅଛୁ। ଗୋଟେ ଛୋଟ ପାର୍କ ଭଳିଆ ବି ହେଇଛି, ମାନେ ପାହାଡ଼ ଉପରେ ପାର୍କ ବନେଇ ଦେଇଛନ୍ତି। ନା, ଆଜି ଯେହେତୁ ରାମନବମୀ ସେଥିପାଇଁ ଲୋକ ପୁରା କମ୍, ମାନେ ପୁରା ଖାଲି ଅଛି, ବେଶୀ ଲୋକ ନାହାନ୍ତି।
ଥଣ୍ଡା କେମିତି ଲାଗୁଛି ଟିକେ କହିଦିଅ ଉପରକୁ ଆସିଲା।
ଆଉ ଏଇଠି ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ଅଛୁ, ବହୁତ ଜୋରେ ପବନ ହଉଛି। ଏଠି ଗୋଟେ ଫୁଡ ଷ୍ଟଲ୍ ବି ଥାଏ। ଦେଖନ୍ତୁ, ପାହାଡ଼ ଉପରୁ କେମିତି ଚଢ଼ି ଚଢ଼ି
ଦେଖନ୍ତୁ, କେତେ ଉପରକୁ ଆସିଗଲୁଣି ଧୀରେ ଧୀରେ। ଦେଖନ୍ତୁ, ଏବେ ଆହୁରି ଉପରକୁ ଉପରକୁ
କ୍ୟାମେରା ବୁଲେଇ ଦେଖିବା କେମିତି ଉପରୁ ଉପରୁ ଯାଉଛି।
ଦେଖନ୍ତୁ, ଏବେ ସେ ଉପରକୁ ଯିବୁ। ଚାଲନ୍ତୁ, ଯେମିତି ଯେମିତି ଉପରକୁ ଯିବୁ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଖରା ତ ଟିକେ କାଟୁଛି, ପବନ ବି ହେଉଛି, ଜଣା ବି ପଡ଼ୁନି। ଚାଲନ୍ତୁ ଭାଇ, ବୁଲିବା ଆଗରେ ଖରା କ'ଣ, ଇଏ କ'ଣ।
ବର୍ଷା ଦିନେ ମାନେ ପୁରା ଗୋଟେ
ବର୍ଷା ଦିନେ ଏଠି ଟିକେ ରିସ୍କ ବି। ଏଇ ଯେଉଁ ଜାଗାଟା ଯେଉଁଟା ଆମେ ଚାଲୁଛୁ ଆମେ, ଏଇଟା ବହୁତ ସ୍ଲିପରି ଜାଗାଟା। ଆସିଗଲୁ ଉପରକୁ। ଦେଖନ୍ତୁ କେତେ ତଳକୁ ପଳେଇ ଆସିଲୁ, ଦେଖନ୍ତୁ କେତେ ଉପରକୁ। ତଳ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଭିଉ ଦେଖନ୍ତୁ ଖାଲି ଉପରୁ। ନ ଖାଇ ନ ପିଇକି ଆସିଲେ ଆପଣ ଗୋଟେ ଜାଗାରେ ବସିଯିବେ। ଦେଖନ୍ତୁ, ଖାଲି ଭିଉ ଦେଖନ୍ତୁ। ବର୍ଷା ଦିନେ ଆସିବେ, ଗ୍ୟାରେଣ୍ଟି ଦେଉଛି। ମୁଁ ବି ଆଉ ଥରେ ଆଉ ଗୋଟେ ବ୍ଲଗ୍ ଆଣିବି ବର୍ଷା ଦିନରେ, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ଆହୁରି ବଢ଼ିଆ ଲାଗିବ ଆପଣଙ୍କୁ, କାରଣ ବର୍ଷା ଭାବନ୍ତୁ ଏତେ ଉଞ୍ଚା। ଆପଣମାନଙ୍କୁ ଦେଖାଉଛି କେଉଁଠି ଅଛି, ଦେଖନ୍ତୁ ଜାଗା ଖାଲି ଦେଖନ୍ତୁ। ସବୁ ସୋଲାର ପ୍ୟାନେଲ୍ ସବୁ ଲଗେଇ ଦେଇଛନ୍ତି।
ଗାଇସ୍, ପୁରା ଗୁମ୍ଫା ଭିତରେ ଏବେ ଅଛି ମୁଁ। ସବୁ କେତେ ଓଲ୍ଡ ଇଏ ସବୁ ଜିନିଷ। ପୁରା ଏଇଟା ପାହାଡ଼ ଭିତର ପୁରା। ତ ଆଲାଉଡ୍ ନାହିଁ। ବର୍ଷା ବୁଲି ବୁଲି ଟିକେ ରେଷ୍ଟ ନେଇକି ଆସିଲେ 10-15 ମିନିଟ୍। କଣ ହେଲା, ଥକିଗଲ ନା? ଏଇ ସାଇଡ଼ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲାଗୁଛି, ଦେଖନ୍ତୁ। ଗାଇସ୍, ଭିତରୁ ଆସନ୍ତୁ, ଗୁମ୍ଫା ଭିତରକୁ ଯିବା।
ଡରାବନା ଲାଗୁଛି, ଟିକେ ଡରାବନା ଲାଗୁଛି। ଏଇଟା କ'ଣ ଆକ୍ଚୁଆଲି?
ଗୁମ୍ଫା ଭିତରେ କ'ଣ ହେଇଥିବ ପ୍ରପର ଆଇଡ଼ିଆ ନାହିଁ, ଆପଣ ରିସର୍ଚ୍ଚ କରିବାକୁ ପଡ଼ିବ।
ୟା ଭିତରେ ବି ଦେଖନ୍ତୁ ଫାଙ୍କା ଅଛି, ଆପଣ ତା ଭିତରେ ବି ପଶିକି, କିନ୍ତୁ ଟିକେ ଡର ଲାଗିବ, ପୁରା ଅନ୍ଧାର।
ଓଇ। ଛୁଆମାନେ ଭିଡ଼ିଓରେ ଆକ୍ସନ୍ ଦେଖେଇ ଦେଇଛି।
ବୁଲି ବୁଲି ପୁରା ଥକିଗଲୁଣି ପାହାଡ଼।
ଦେଖନ୍ତୁ ଗାଇସ୍, ନୂଆ ନୂଆ ସାଙ୍ଗମାନେ ଦେଖାଇଛନ୍ତି। ହାଇ କରିଦିଅ ବର୍ଷା।
ତାଙ୍କ ସାଙ୍ଗମାନେ।
ନୂଆ ସାଙ୍ଗମାନେ ଦେଖାଇଛନ୍ତି ଆମର ଏଇଠି।
ଚିଲ୍ ମାରୁଛନ୍ତି।
ଚିଲ୍ ମାରୁଛନ୍ତି ବଢ଼ିଆ ଇଏରେ।
ଆହୁରି ଅଛି ପୁରା ପାହାଡ଼ କଟା ହେଇଛି, ଉପରକୁ ଆମର ପେସେନ୍ସ ନାହିଁ ତ ଉପରକୁ ଯିବା।
ଅଛି ପାହାଡ଼ ଉପରକୁ ଗଲେ ଆପଣ ଆଉ ନର୍ମାଲ କିଛି ନାହିଁ, ଯାହା ଗୁମ୍ଫା ଦେଖିବାର ଥିଲେ ଗୁମ୍ଫା ହେଉଛି ଏଇଗୁଡ଼ା ସବୁ ଯାହା ଆପଣଙ୍କୁ ଦେଖେଇଲି। ବାକି ଉପରୁ ଖାଲି ପାହାଡ଼ କଟା ହେଇଛି, ଖାଲି ଉପରୁ ଉପରୁ ଚଢ଼ିକି ଯିବେ, ପୁରା ଉପରେ ଯାଇ ପୁରା ଇଏ ଅଛି, ପୁରା ଯିବେ, ପୁରା ଇଏ କରିବେ। ବର୍ଷା ଦିନେ ମୁଁ ଥରେ ଆଉ ଗୋଟେ ବର୍ଷାର ମୋର ଆଉ ଦିନେ ଆସିବା, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି ଇଏରେ ବର୍ଷା ଦିନ ବ୍ଲଗ୍। ବର୍ଷା ଦିନ ଆହୁରି ଜବରଦସ୍ତ ଲାଗିବ। ଗାଇଜ୍, ଆମର ସରିଲା, ଆପଣଙ୍କୁ ଦେଖେଇଦେଲି ପୁରା କମ୍ପ୍ଲିଟ୍ କନେରୀ କେଭ୍ସର ସିନ୍ ସବୁ।
ଏବେ ଘରକୁ ଯାଉଛୁ।
ଘରୁ ଯାଉଛୁ, ଚାଲନ୍ତୁ ଘରେ ଆପଣଙ୍କୁ ଫ୍ରେଶ୍ ହେଇକି ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କ'ଣ।
ଘରେ କେମିତି ପହଞ୍ଚିବୁ? ମାନେ ପୁରା ଚଢ଼ି ଚଢ଼ି ପାହାଡ଼ ଟାୟାର୍ଡ ହେଇଗଲୁଣି।
ଟାୟାର୍ଡ ହେଇଗଲୁଣି ପୁରା। ଘରକୁ ଯାଇ ଖାଇବା ରୋଷେଇ ତ କରିଦେଇ ଆସିଥିଲୁ ଜଷ୍ଟ। ଘରେ ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କ'ଣ।